ବ୍ରହ୍ମ ଗୁରୁଦେବାୟ ନମଃ। ଓଁ ପରମ ବ୍ରହ୍ମ ଜଗନ୍ନାଥାୟ ନମଃ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦାୟ ନମଃ। ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଯେ ଆଗକୁ ବହୁତ ଅଘଟଣ ଘଟିବ। ଏ ଅଘଟଣ କ'ଣ ଘଟିବ? କିଛି ଘଟିବନି। କାହିଁକି ନା ମହାପୁରୁଷ ଲେଖୁଛନ୍ତି ଏ ଅଘଟଣ କ'ଣ ହେବ, ସେ ଯେତେବେଳେ ହେବ ଇଏ କେହି କହିପାରିବେ, କେତେବେଳେ ହେବ ଇଏ କହିପାରିବେ ନାହିଁ। ହେଲା ହେଲା ବୋଲି କହୁଥିବେ ଜନ, କେତେବେଳେ ଘଟିଯିବ ମହତ ବଚନ। ସେ ମହତ ଲୋକଙ୍କର ବାଣୀ, ସେ କେତେବେଳେ ହେବ ଇଏ କହିପାରିବେନି। କାହିଁକି ନା ବର୍ତ୍ତମାନ ଅନନ୍ତ ଯୁଗ, ଏ ଯୁଗର କେତେବେଳେ ଖେଳ ହେବ କେହି କହିପାରିବେ ନାହିଁ। କାହିଁକି ନା ଆର ଅନ୍ତ ନାହିଁ, ଆଦ୍ୟ ନାହିଁ କି ଅନ୍ତ ନାହିଁ, ଇଏ କେହି କହିପାରିବେନି। ଅନନ୍ତ ଯୁଗର ଖେଳ, ଅନନ୍ତ ମାୟାକୁ କେହି ଜାଣିପାରିବେ ନାହିଁ। ତେଣୁ ବଳଦେବ ହିଁ ୟାର ମାୟାର ମେନ୍ ଲୋକ। ଏ ମାୟାକୁ ସେ ବଳଦେବ ହିଁ ଜାଣିଛନ୍ତି ଏବଂ କରିବେ। ଆମେ କହିବା ଆମେ କ'ଣ ଜାଣିଛେ? ଆମେ କିଛି ଜାଣିନେ। ମହାପୁରୁଷମାନେ ଲେଖିଥିବା କିଛି କଥାକୁ ଆମେ ପାଠ କରୁଛୁ ବା ଆଲୋଚନା କରୁଛୁ ବା ପର୍ଯ୍ୟାଲୋଚନା କରୁଛୁ, ସେଇଗୁଡ଼ା ସେଇ କଥାମାନଙ୍କରୁ ଆମ୍ଭେ ଯାହା ଅନୁମାନ କରିବୁ। ସମସ୍ତେ କହୁଛନ୍ତି 24 ଅଙ୍କରେ ଯେ ମୀନ ଶନି ଚଳିବ। ମୀନ ଶନି କ'ଣ ଚଳିବ? ମହାପୁରୁଷ ଲେଖିଛନ୍ତି ମୀନ ଶନି ଗୁରୁ ବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଏ ଧରଣୀ କି କାଳ ଗ୍ରାସିଯିବ। ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଆହୁରି ଅଧିକା କରିବେ, ଏ ଯେଉଁ ଲୁଟ୍ ଲାଟ ଆହୁରି ଅଧିକା ହେବ, ଏ ଯେଉଁ ଅନ୍ୟାୟ ଅସତ୍ୟ ଆହୁରି ଅଧିକା ହେବ, ସେଇ ପାଇଁ ମହିଭାରା ପାପ ବଢ଼ିଯିବ। ପାପ ଏତେ ଜୋର ହେବ, ମହିଭାରା ସହିପାରିବନି। ଡାକିବେ ପ୍ରଭୁଙ୍କୁ, ହେ ପ୍ରଭୁ ତମେ ରକ୍ଷା କର, ଆମେ ଆଉ ପାପ ଭାରାକୁ ସହିପାରୁନାହୁଁ। ସେହି ପାପ ଭାରାକୁ ରୁ ରକ୍ଷା କରିବା ପାଇଁ ପ୍ରଭୁ ନିଜେ ଜନ୍ମ ହେବେ। ତେଣୁ ଏ ଯେଉଁ ଜନ୍ମ ହେବେ ସେତେବେଳକୁ କ'ଣ ସିଏ କରିବେ? ତରକିଥବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ, 20 21 ଯେବେ ପୁରୁ ତେବେ ଯାଇକିରି ଘର କରୁ, 22 23 ସବୁ ଜାଣ, 24ରେ ମୀନ ଶନି ପୂର୍ଣ। କାହିଁକି ଲେଖିଛନ୍ତି ସିଏ? 24ରେ ମୀନ ଶନି ଆସିବ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଯେତେବେଳେ ମହିକି ଯେତେବେଳେ ଧରଣୀକି ଯେତେବେଳେ ପାପ ଗ୍ରାସିଯିବ, ସେ ସେତେବେଳେ ଆସ୍ତ ସହ ଡାକିବ ପ୍ରଭୁଙ୍କୁ, ହେ ପ୍ରଭୁ ତମେ ରକ୍ଷା କର, ମୁଁ ଆଉ ସହିପାରୁନାହିଁ। ଏ ଅନ୍ୟାୟ, ଏ ଅତ୍ୟାଚାର, ଏ ଭ୍ରଷ୍ଟାଚାର, ଏଭଳିଆ ଅନ୍ୟାୟକୁ ମୁଁ ଆଉ ସହିପାରୁନି, ପ୍ରଭୁ ତୁମେ ରଖ। ଥର ଥର କରି ମୁଣ୍ଡ ହଲେଇବ, ମୁଣ୍ଡ ହଲେଇଲେ ଭୂମିକମ୍ପ ହେବ, ଭୂମିକମ୍ପ ହେଲେ ବସୁଧା ଗଳି ପଡ଼ିବ। ତେଣୁ ମହାପୁରୁଷ ହାଡ଼ିଦାସଜୀ କହୁଛନ୍ତି, ଫଣି 35ରେ ଛତ୍ରୀ ବଉଳ ଟେକିଥିବେ ଜଗନ୍ନାଥ, ଫାଟିବ ଧରଣୀ ଶପଥ କୋଶଲ ନଷ୍ଟ ଭ୍ରଷ୍ଟ ହେବ ଦେଶ। ଇଏ ଯେଉଁ ଜିନିଷ ସବୁ ହେଉଛି, କ୍ଷୟକ୍ଷତି ହେବ, କ୍ଷୟକ୍ଷତି ହେବ, କେତେ ଲୋକ ମରିବେ, କେତେ ଗୋରୁ ଗାଈ ମରିବେ, କେତେ ଛେଳି ମେଣ୍ଢା ମରିବେ, ସମସ୍ତଙ୍କ ପାଇଁ ସେ ସବୁ ଲେଖିଛନ୍ତି ଏଇଭଳିଆ ଜିନିଷ ହେବ। ଜଣେ ମହାପୁରୁଷ ଲେଖିନାହାନ୍ତି। ଆଜି ଭୀମ ଭୋଇ କହୁଛନ୍ତି, ଏ 23 24 ପରେ ସିଏ ଲେଖୁଛନ୍ତି, ମନ ତରକି ଥିବୁ 33 ଅଙ୍କରେ, ମନ ତରକି ଥିବୁ 33 ଅଙ୍କରେ, ପ୍ରାଣୀ ଏ ନାଶ ଯିବେ, ପ୍ରାଣୀ ଏ ନାଶ ଯିବେ, ପ୍ରାଣୀ ଏ ନାଶ ଯିବେ ରଙ୍କରେ, ମନ ତରକି ଥିବୁ 33 ଅଙ୍କରେ। 32 33 ପୁଣି 34, ମୀନ ଶନି ଭୋଗ ହେବ 2.5 ବର୍ଷ, ପୃଥ୍ୱୀ ହେବ ହାଲୋଳ, ଯୋଗ୍ନି ହେବେ ପ୍ରବଳ, ଗଡ଼ିବ ମୁଣ୍ଡ ମାଳ କାହିଁ କେତେ କଙ୍କାଳ, କମ୍ପିବ ଭୈରବୀ ଡାକରେ, ମନ ତରକି ଥିବୁ 33 ଅଙ୍କରେ। ଦିବସେ ଶୃଗାଳ ଡାକ ଦେବ ବିଶେଷ, ମଦ ମାଂସ ଖାଇ ସର୍ବେ ହେବେ ଉଲ୍ଲାସ, ପୃଥ୍ୱୀ ହେବ ହାଲୋଳ, ଯୋଗ୍ନି ହେବେ ପ୍ରବଳ, ସେହି ବେଳକୁ ବେଳ ହେଉଥିବ ପ୍ରବଳ, ଦେଖିବୁ ଭୈରବୀ ଡାକରେ, ମନ ତରକି ଥିବୁ 33 ଅଙ୍କରେ। ତେଣୁ ଭୀମ ଭୋଇ ମଧ୍ୟ କହୁଛନ୍ତି, ଟିକେ ତରିକି ଥା, 33 ଅଙ୍କ ପର୍ଯ୍ୟନ୍ତ ଦେଖେ କ'ଣ ହେଉଛି, 33ରେ ଭୟଙ୍କର ରୂପ କେମିତି ହେବ। ମହାପୁରୁଷ କହୁଛନ୍ତି, ଆମର ଭୀମ ଭୋଇ କହୁଛନ୍ତି, ଇଏ ହେଉଛି ପାଷାଣର ଗାର, ଟଳିବ ନାହିଁ। ପାଷାଣର ଗାର ଇଏ ମହାପୁରୁଷମାନେ ବଜ୍ର ଇଏ ଦେଇକି କହିଛନ୍ତି, ଏ ବାଣୀ ଗୁଡ଼ିକ ବଜ୍ର ବାଣୀ, ବଜ୍ରଠୁ ଟାଣ ବାଣୀ ଏ ବାଣୀ, ଏ ବାଣୀ କେବେ ଟଳିବ ନାହିଁ। ସବୁ ମହାପୁରୁଷମାନେ କହିଛନ୍ତି। ଆଜି ଅଚ୍ୟୁତାନନ୍ଦ ଗୋସାଇଁ କହୁଛନ୍ତି, କ'ଣ କହିଲେ? ଟଳିବ ନାହିଁଟି ଏକଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ। ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ି ଦାସ କମାର। କହିଲେ ମୋ ବାକ୍ୟ ଟଳିବ ନାହିଁ। ହାଡ଼ି ଦାସ କହୁଛନ୍ତି ମୋ ବାକ୍ୟ ଟଳିବ ନାହିଁ। ସେଇଭଳି କି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନ ନହିବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବି କହୁଛନ୍ତି ମୋ ବାକ୍ୟ ବଜ୍ର କଠିନ, ବଜ୍ର ପଥରର ଗିରା, ଇଏ କେବେ ଟଳିବ ନାହିଁ। ଆର୍ତ୍ତଦାସ କହୁଛନ୍ତି, ମୋ ବଚନ ମଧ୍ୟ ମୁଁ ମୋ ମାଳିକାରେ ଲେଖିଛି ଯେ ମୋର ବଜ୍ର ଗମ୍ଭୀର ବଚନ, ମୋର ବଚନ ଟଳିବ ନାହିଁ। ହାଡ଼ିଦାସ ମଧ୍ୟ କହିଛନ୍ତି, ଅରିକ ଦାସ କହିଛନ୍ତି, ବାଇଦାସ କହିଛନ୍ତି, ବେଣୁ ଦାସ କହିଛନ୍ତି, ଭୀମ ଭୋଇ କହିଛନ୍ତି, ଆମର ବଳରାମ ଦାସ କହିଛନ୍ତି, ଜଗନ୍ନାଥ ଦାସ କହିଛନ୍ତି, ଶିଶୁ ଅନନ୍ତ ଦାସ କହିଛନ୍ତି, ଯଶୋବନ୍ତ ଦାସ କହିଛନ୍ତି। ସମସ୍ତଙ୍କର ବାକ୍ୟ ସମାନ, ଭୁଲ ନାହିଁ। ତେଣୁ ସେଇପାଇଁ ସେ କହୁଛନ୍ତି ଯେ ଏଇସବୁ ଯେତେବେଳେ ହେବ ସେତେବେଳେ ଆମେ କେହି ରହିପାରିବା ନାହିଁ, ଥୟ ରହିବ ନାହିଁ। ଥଳକୂଳ ନ ରହିବ କହୁଅଛି ବାବା, ଥଣ୍ଟେ ଧରି ଖାଉଥିବେ ଗୁଧ୍ର ଶ୍ୱାନ ଶିବା। ଥଳକୂଳ ରହିବ ନାହିଁ, କାହାର କିଛି ହାତ ଗୋଡ଼ ପାଇବ ନାହିଁ। ସେତେବେଳେ ଏମିତିକା ସମୟ ଆସିବ, ଯେମିତି କରୋନା ସମୟ ଆସିଲା, ଆପଣମାନେ ସମସ୍ତେ ଦେଖିଥିବେ, କାହାରି ଥଳକୂଳ ରହିଲାନି, କେହି ତାକୁ ବନ୍ଦ କରିପାରିଲେ ନାହିଁ। ଏମିତିକା ଅଚିହ୍ନା ରୋଗ ଆସି ପହଞ୍ଚିଲା, ଅଚିହ୍ନା ବ୍ୟାଧି ଆସି ପହଞ୍ଚିଲା। ସେଇପାଇଁ ଆଗରୁ ମହାପୁରୁଷମାନେ ଲେଖିଥିଲେ, ଅଚିହ୍ନା ବ୍ୟାଧି ଯେ ଘଟିବ ମହିକୁ ପୁଣି ବୈଦ୍ୟମାନେ ଯେ ଠିକଣା କରିପାରିବେ ନାହିଁ। ବୈଦ୍ୟମାନେ ତା ଠିକଣା କିଛି କରିପାରିଲେ ନାହିଁ। କ'ଣ ହେଲା? କରିପାରିଲେ ନାହିଁ, ହେଇପାରିଲା ନାହିଁ। ତେଣୁ ସେଇପାଇଁ ମହାପୁରୁଷମାନେ ଲେଖିଲେ ଯେ ଟିକେ ବେଳ ହୁଁ ସାବଧାନ ହୁଅ, ସତର୍କ ହୁଅ, ସେଇ ପ୍ରଭୁଙ୍କ ପାଦରେ ଟିକେ ଚିନ୍ତନ କର, ସେଇ ଜଗନ୍ନାଥକୁ ଟିକେ ସ୍ମରଣ କର, ଜଗନ୍ନାଥଙ୍କର ଧ୍ୟାନ ରୂପକୁ ଧ୍ୟାନ କର, ଜଗନ୍ନାଥଙ୍କର ପାଦ ପଦ୍ମରେ ସମର୍ପିତ ହୁଅ, ତାଙ୍କ ପାଦ ପଦ୍ମରେ ଟିକେ ଲୟ ରଖ, ତାଙ୍କରି ନାମକୁ ଟିକେ ଭଜନ କର, ଜଣାଣ କର, ଉଚ୍ଚାରଣ କର, ସେଥିରୁ ଟିକେ କିଛି ଲାଭ ମିଳିବ। ତେଣୁ ଏ କଳିକଳମୁଷରୁ ରକ୍ଷା ପାଇବା ପାଇଁ ହିଁ ସେଇ ପ୍ରଭୁ ନିଜେ ହିଁ ସବୁବେଳେ ରୂପକୁ ବେରୂପ କରି, ବେରୂପରୁ ରୂପକୁ ହେଇ, ସବୁବେଳେ ନିରାକାରରୁ ନରାକାର ହୋଇ ଆସି ପହଞ୍ଚୁଛନ୍ତି ଆମରିମାନଙ୍କ ପାଖରେ। ଏ କଳି ମଣିଷକୁ ସେ ରକ୍ଷା କରିବା ପାଇଁ ମଧ୍ୟ ଆସିବେ, ଆସିଛନ୍ତି ଏବଂ ଆସୁଛନ୍ତି। କାହିଁକି ନା ଏ କଳି ଏମିତି ଭାବରେ ଆସିଛି। ଆମର କଳି ଯେଉଁ କଳି ଯେ ବର୍ତ୍ତମାନ ରାଜ କରୁଛି, ଏ କଳି ରାଜର ଶେଷ ସମୟ ଆସିଲାଣି। ତେଣୁ ସେଇ ପାଇଁ ଲେଖିଲେ ମହାପୁରୁଷ ଯେ ରାଜାର ରାଜୁତି ହୋଇବ ଶେଷ। ଏ ବର୍ତ୍ତମାନ ଯେଉଁ ରାଜାର ରାଜୁତି ଚାଲିଛି ଶେଷ ହେଇଯିବ। ମନ୍ତ୍ରୀ ଅଧୀନରେ ଚଳିବ ଦେଶ। ବର୍ତ୍ତମାନ ଚଳୁଛି ମନ୍ତ୍ରୀଙ୍କ ଅଧୀନ, ରାଜାର ଅଧୀନ ନାହିଁ ଏଠି। ତେଣୁ ସେଇ ପାଇଁ ମହାପୁରୁଷ କହିଲେ, ତମେ ଟିକେ ଏଥିରୁ ବଞ୍ଚିବା ପାଇଁ ହେଲେ ପ୍ରଭୁଙ୍କର ପାଦ ପଦ୍ମକୁ ଟିକେ ଲୟ କର, ଚିନ୍ତନ କର, ତାଙ୍କ ନାମକୁ ଟିକେ ଭଜନ ଅର୍ଚ୍ଚନ କର, ତାଙ୍କରି ଗୁଣ କୀର୍ତ୍ତନ ଟିକେ କର, ସେଥିରୁ ଟିକେ ରକ୍ଷା ପାଇବ। କାହିଁକିନା ମହି ଟିକେ ଉଶ୍ୱାସ ହଉ। ମହି ଉଶ୍ୱାସ ହେଲେ ଆମେ ବଞ୍ଚିବା। ଯଦି ମହି ଫାଟିକି ଦ୍ୱିଖଣ୍ଡ ହେଇଯିବ କ'ଣ ହେବ? ତେଣୁ ଆମେ ସେଇ ପାଇଁ କହୁଛୁ, ସବୁବେଳେ ସେଇ ପ୍ରଭୁ ମହାପୁରୁଷମାନଙ୍କର ବାକ୍ୟ ବାଣୀକୁ ସବୁବେଳେ ଆଗଭର ହେଇକି ଶୁଣନ୍ତୁ ଏବଂ ଆଗଭର ହେଇକି ତାଙ୍କରି କଥାକୁ ଟିକେ ଭଲ ଭାବରେ ଶ୍ରବଣ କରନ୍ତୁ, ତାଙ୍କରି ନାମକୁ ଟିକେ ସବୁବେଳେ ଗୁଣ ଗାନ କରନ୍ତୁ। ତେଣୁ ଏଇ ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଗାମୀ ଦିନର ହେଉଛି ତୁମ ପାଇଁ ଚେତାବନୀ। ଏଇ ହେଉଛି ତୁମ ପ୍ରଭୁ ତମମାନଙ୍କ ପାଇଁ ଏଇସବୁ ଜିନିଷ ରଖିଯାଇଛନ୍ତି। କହିଲେ ଏ ଜିନିଷ ତମେ କର, କାହିଁକି ନା ସତ୍ୟଯୁଗରେ ଧ୍ୟାନ ଫଳ ଗୋବିନ୍ଦ, ତ୍ରେତାରେ ଯଜ୍ଞାଦି ସକଳ ଗୋବିନ୍ଦ, ଦ୍ୱାପରେ ହରି ପୂଜା ଜ୍ଞାନ ଗୋବିନ୍ଦ, କଳିରେ ନାମ ସଂକୀର୍ତ୍ତନ ଗୋବିନ୍ଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣମ।